ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ମୋତେ ଜଣେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ଗେଣ୍ଡୁ ଗଛର ମୂଳରେ ପିମ୍ପୁଡ଼ି, ବହୁତ କଳା ପିମ୍ପୁଡ଼ି ହେଇଛି, ବହୁତ ଦୁଃଖ କରିକି କହିଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ତ ଦେଇ ଚାଲିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ନିହାତି ଭାବରେ ସମସ୍ତଙ୍କର ନିଶ୍ଚିତ ଭାବରେ ମୁଁ ଶୁଣିଲା ପରେ ମୋର ଦୁଃଖ ବି ଲାଗୁଛି, କେମିତି ତାଙ୍କ ଗଛଟି ବଞ୍ଚିବ, ମୋତେ ସେହିପରି ବି ଫିଲ୍ ହୁଏ। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତି ଭିଡ଼ିଓ ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ସେଇର ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ହିଁ ସେଇ ଭିତରେ ହିଁ ଥରେ ଥରେ ଦେଇଦେଉଛି, ଆପଣ ଜାଣିପାରୁନାହାନ୍ତି। ଗଛ ର ନିଶ୍ଚିତ ଭାବରେ ମୁଁ ସେଇ ଭିତରେ ଟିପ୍ସ ଦେଉଛି, ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ବି ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି କହୁଛି ଅର୍ଥ ସେଇ ଭିଡ଼ିଓ ହିଁ ଦେଲେ ଦେବି ନାହିଁ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ସେଇ ଭିତରେ ହିଁ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ଅଲଗା ସେଇ ଗଛର ଖାଲି ଦେଉନି, ମୁଁ ଅଲଗା ଗଛର ମଧ୍ୟ ସେଇ ଭିତରେ ମଧ୍ୟ ଭିଡ଼ିଓରେ ସେୟାର ମଧ୍ୟ କରୁଛି। ତାହେଲେ ଦେଖନ୍ତୁ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣ ନିହାତି ଭାବରେ ଜାଣିପାରିବେ ପିମ୍ପୁଡ଼ି ହେଲେ କ'ଣ ଦେବା ଉଚିତ, ପିମ୍ପୁଡ଼ି ନ ହେବା ପାଇଁ କ'ଣ କରିବା ଉଚିତ, ଗଛ କିପରି ଗ୍ରୋଥ୍ ହେବ, ଆପଣଙ୍କର ଗଛରେ କିପରି ବହୁତ ଫୁଲ ହେବ, ସବୁଗୁଡ଼ିକ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏଇ ଗେଣ୍ଡୁ ଗଛରେ ଫୁଲ ହେଇଛି। ରାଣୀ ଫୁଲ ଗଛର କେୟାର କିପରି ନେବ ଆଉ ଗେଣ୍ଡୁ ଫୁଲ ଗଛର କିପରି କେୟାର ନେବ, ସେମ୍ ପ୍ରୋସେସ୍। ହେଲେ ଗେଣ୍ଡୁ ଗଛର କିପରି କେୟାର ନେବ ଦେଖିବା। ତାହେଲେ ମୋର ଯେତୋଟି ଗଛ ଅଛି ବର୍ତ୍ତମାନ ଦେଖନ୍ତୁ ଫୁଲ କେତେ ଫୁଟିଛି। ଆଗ ଦେଖି ନିଅନ୍ତୁ ଗଛ ଗୁଡ଼ିକ, କେତୋଟି ଗଛ ଲଗେଇଛି। ତାର ମଧ୍ୟ ଡାଳରୁ ମଧ୍ୟ ମୁଁ ଆହୁରି ଗଛ କରିଛି, ଏଇଠି ମଧ୍ୟ ଡାଳରୁ ଗଛ କରିଛି, ଆହୁରି ମଧ୍ୟ ଫୁଲ ମଧ୍ୟ ଆସିଗଲାଣି। ମୁଁ ଆହୁରି ମଧ୍ୟ ଆପଣଙ୍କୁ ଆହୁରି ଦେବି, ଆଗକୁ ବହୁତ ଜିନିଷ ଦେବି। ଆପଣ ପଚାରୁଥିଲେ କୋଶ୍ଚିନ୍, ଏଇଠି ଦେଶୀ ନା ହାଇବ୍ରିଡ଼? ଏଇଠି ଦେଶୀ ଫ୍ରେଣ୍ଡସ୍, କିନ୍ତୁ ଦେଶୀ ହୋଇ ମଧ୍ୟ ହାଇବ୍ରିଡ଼ ଭଳି ଫୁଲ ଫୁଟୁଛି। ଆପଣଙ୍କର କୋଶ୍ଚିନ୍ ନା ନିହାତି ଭାବରେ ଫ୍ରେଣ୍ଡସ୍, କାହିଁକି ନା ଗଛଟି ଗ୍ରୋଥ୍ କରିବେ, ଆପଣ ଲମ୍ବା କରିବାକୁ ଦେବେ ନାହିଁ। ଆପଣ ନିହାତି ଭାବରେ ଟିକେ କ'ଣ କରିବେ ନା ପିଞ୍ଚିଂ କରିନେବେ। ପିଞ୍ଚିଂ କରିନେଲେ ଗଛଟି ଛୋଟ, ହାଇଟ୍ କମ୍ ହୁଏ। ଆପଣ ଜାଣିଛନ୍ତି କି ନାହିଁ? ଆପଣ ଯଦି ପିଞ୍ଚିଂ କରୁନାହାନ୍ତି, ବହୁତ ହାଇଟ୍ କରିଦେଉଛନ୍ତି, ତାହେଲେ ସେ ଗଛଟି ନିହାତି ଭାବରେ ବହୁତ ଲମ୍ବା ହେଇଯାଏ। ସେଇଠି ଆପଣ ଭାବନ୍ତି ଦେଶୀ ଗଛ। ନାଇଁ ଫ୍ରେଣ୍ଡସ୍, ଆପଣ ଛୋଟ ଯେତେବେଳେ ଗଛଟି ଲଗାଉଛନ୍ତି, ଆପଣଙ୍କର ଚାଖେଣ୍ଡେ ଦେଢ଼ ଚାଖେଣ୍ଡେ ହେଲା ବେଳକୁ ଆପଣ ଟିକେ ପିଞ୍ଚିଂ କରିନିଅନ୍ତୁ। ଗୋଟିଏ ଥର ପିଞ୍ଚିଂ କରନ୍ତୁ ଗୋଟିଏ ଡାଳରେ, ତାପରେ ଦୁଇଟି ବ୍ରାଞ୍ଚେସ୍ ଆସିବ, ଦୁଇଟି ବ୍ରାଞ୍ଚେସ୍କୁ ପିଞ୍ଚିଂ କରିବେ, ଚାରୋଟି ବ୍ରାଞ୍ଚେସ୍ ଆସିବ, ଚାରୋଟିକୁ ପିଞ୍ଚିଂ କରିବେ, ଆଠଟି ବ୍ରାଞ୍ଚେସ୍ ଆସିବ। ଏହିପରି ଭାବରେ ମୋର ଗ୍ରୋଥ୍ ହେଇଛି। ଏଇଠି ଆହୁରି ମଧ୍ୟ ଗ୍ରୋଥ୍ ହେଇଥିଲା, କିନ୍ତୁ ଡାଳ ଗୁଡ଼ିକ ଦେଖନ୍ତୁ ତଳୁ ମୁଁ କାଢ଼ି ମୁଁ ଗଛ ଆଉ ଥରେ ଲଗେଇ ନେଲି। ସେଠି ମଧ୍ୟ ଲଗେଇଛି ତିନି ଚାରୋଟି, ଏଇଠି ମଧ୍ୟ ତିନୋଟି ଲଗେଇଛି। ଏଇ ସେଥିପାଇଁ ସେଇଟିର ଗ୍ରୋଥ୍ ମଧ୍ୟ କମେଇ ନେଇଛି, ତାର ଡାଳରୁ ହିଁ ଗଛ କରିଛି। ଏଇଟିରେ ଆଉ କରିନି, ଏଇଟିରେ ମଧ୍ୟ ଡାଳ ମଧ୍ୟ ନେଇଯିବି। କେବଳ ଆପଣଙ୍କୁ ସେୟାର କରୁଛି ଯେ ଆଜି ପିମ୍ପୁଡ଼ି କିପରି ଗଛ ମୂଳରେ ହେବନି। ଆପଣଙ୍କର ପିମ୍ପୁଡ଼ି ମଧ୍ୟ ଗଛ ମୂଳରେ ଯଦି ହେବ, ଆପଣଙ୍କର ଗଛ ଗୁଡ଼ିକ ମଧ୍ୟ ନଷ୍ଟ କରିନେବେ ଆଉ ଫୁଲ ମଧ୍ୟ ଖରାପ ହେଇଯିବ। ତାହେଲେ ପ୍ରଥମେ କ'ଣ କରିବା ଆମେ? ପ୍ରଥମେ ମୁଁ ଆପଣଙ୍କୁ କହିଛି କୋଡ଼ା ଖୋସା ଟିକେ କରିନେବା। ଆପଣ ଗଛ ଲଗେଇଲେ ଫ୍ରେଣ୍ଡସ୍, ଯେତେବେଳେ ତଳି ପକେଇଲେ, ତଳି ପକେଇ ସାରି ଗଛ କଲେ, ଗଛ ଗୋଟିଏ ଚାଖେଣ୍ଡେ ଦେଢ଼ ଚାଖେଣ୍ଡେ ହେବା ପରେ ମୁଁ ଆପଣଙ୍କୁ କହିଛି ଗୋଟିଏ ଡାଳ ଆସିଯିବ। ଆପଣଙ୍କର ଗୋଟିଏ ଡାଳ ଆସିଲା ବେଳକୁ ଟିକେ ପିଞ୍ଚିଂ କରିନେବେ। ପିଞ୍ଚିଂ କଲେ ଦୁଇଟି ଡାଳ ଆସିବ, ଦୁଇଟି ଡାଳ ପିଞ୍ଚିଂ କରିବେ ଚାରୋଟି ଡାଳ ଆସିବ, ଚାରୋଟି ଡାଳ ପିଞ୍ଚିଂ କରିବେ ଆଠଟି ଡାଳ ଆସିବ। ତାପରେ କଢ଼ ହେବାକୁ ଦେବେ, ଆଗରୁ କଢ଼ ଆସିବାକୁ ଦେବେ ନାହିଁ। ଏତିକି ଯଦି କରିବେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଛୋଟ ହେଇକି ହାଇଟ୍ କମ୍ ହେବ ଆଉ ମଧ୍ୟ ବଡ଼ ବଡ଼ ଫୁଲ ହେବ। ଆପଣ ଆହୁରି ମଧ୍ୟ କ'ଣ ଏତିକି ତ ଖାଲି ପିଞ୍ଚିଂ କଥା କହିଲି, ଗ୍ରୋଥ୍ ହେବ ଆଉ କଢ଼ ବେଶୀ ଆସିବ, କିନ୍ତୁ ତାକୁ ମଧ୍ୟ କିଛି କିଛି ଖାଦ୍ୟ ଦେବା ଆବଶ୍ୟକ। ଆମେ ଯେପରି ଖାଦ୍ୟ ଖାଇଲେ ଆମର ଯେମିତି ଆମେ ବଞ୍ଚୁଛେ ଖାଦ୍ୟ ପାଇଁ, ଆଉ ଖାଦ୍ୟ ଖାଇକି ହିଁ ଆମେ ବଞ୍ଚୁଛେ, ଆମେ ଗ୍ରୋଥ୍ ହେଉଛେ, ସେହିପରି ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବା ଦରକାର। ତାହେଲେ ଆମେ କ'ଣ ଖାଦ୍ୟ ଦେବା? ଏବେ ଟିକେ କୋଡ଼ା ଖୋସା କରିନେବା। ଯଦି କୋଡ଼ା ଖୋସା ନ କରିବା ଫ୍ରେଣ୍ଡସ୍, ତାହେଲେ ଆମେ ଯେଉଁ ଫର୍ଟିଲାଇଜର୍ ଦେବା ସେ ଅତି ଜଲ୍ଦି ଗ୍ରହଣ କରିପାରିବନି। ଯେଉଁ ଟାଇମ୍ରେ ଯାହାକୁ ଦେବା ଦରକାର ଯାହା ସେଇଠି ଯଦି ଦେବେନି, ମୁଁ ଦୁଇଟି ଗଛକୁ ସମାନ କୋଡ଼ା ଖୋସା କରି ମୁଁ ସେହିପରି ଭାବରେ କେୟାର ନେଇଯିବି।
କାହିଁକି ଦୁଇଟି ଗମଲାରେ ହିଁ ମୁଁ ଲଗେଇଥିଲି, ଆଉ ସେପଟେ ତ ଲଗେଇଛି ଆପଣଙ୍କୁ ଦେଖେଇଲି। ଆଉ ଏଇ ଗମଲା ଦୁଇଟିକୁ ମୁଁ କୋଡ଼ା ଖୋସା କରି ନେଉଛି। ଏଇଠି ମୁଁ ଡାଳ ଲଗେଇଛି, ଫୁଲ ଆସିଗଲାଣି। ମୁଁ ଆପଣଙ୍କୁ କହିବି ମଧ୍ୟ ଡାଳ କିପରି ଲଗାଇଲେ ସକ୍ସେସ୍ ହେବେ, ସେ ଭିଡ଼ିଓ ମଧ୍ୟ ଦେବି। କିନ୍ତୁ ଆଜି ଦେଉଛି ଗଛର କିପରି କେୟାର ନେବା, ଫୁଲ ଯଥେଷ୍ଟ ପାଇବା। ତାହେଲେ ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି ଫ୍ରେଣ୍ଡସ୍। କ'ଣ ଦେବା ଏବେ? କିଛି ଦେବା ଗୋବର ଖତ। ଦେଖନ୍ତୁ, ଦୁଇଟି ଗମଲା ପାଇଁ ମୁଁ ନେଉଛି ବର୍ତ୍ତମାନ ଗୋବର ଖତ। ମୁଁ ଗୋବର ଖତ ଏତିକି ହିଁ ନେଉଛି, ଗୋଟିଏ ଆଞ୍ଜୁଳା ଦୁଇଟି ଗଛ ପାଇଁ ନେଉଛି। ଆଉ କ'ଣ ନେବା ନା ଟିକିଏ ନିମ୍ବ ପିଡ଼ିଆ ଗୋଟିଏ ଛୋଟିଆ ଚାମଚରେ, ଚାମଚଟେ ଦୁଇଟି ଗଛ ପାଇଁ ନେଲି। ଆଉ କ'ଣ ନେଉଛି ଦେଖନ୍ତୁ, ଆଉ ନେଉଛି କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ଗୋଟିଏ ଚାମଚ ନେଲି। ଏବେ କ'ଣ କରିବା, ଆମେ ଗୋଳେଇ ନେବା। ମୁଁ କ'ଣ କ'ଣ ନେଲି, କ'ଣ କ'ଣ ନେଲି ନା ଗୋବର ଖତ ନେଲି, ନିମ୍ବ ପିଡ଼ିଆ ନେଲି, ଆଉ ସୋରିଷ ପିଡ଼ିଆ ନେଲି। ଆଉ କିଛି ନେବା କ'ଣ, ଅର୍ଗାନିକ୍ ପଟାସ ନେଇଯିବା। ଦେଖନ୍ତୁ, ଅର୍ଗାନିକ୍ ପଟାସ ମୁଁ ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ ନେଲି। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ମୂଳରେ ଦେଇନେବା। ଏବେ ଆମେ କ'ଣ କରିବା, ଯେଉଁ କୋଡ଼ା ଖୋସା କରିଥିବା ମାଟିଟିକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ସେ ମାଟିଟି ହାଲକା ହେଇଯାଇଛି, ଆମକୁ ଗୋଳେଇବା ପାଇଁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ମାଟିରେ ସେ ଫର୍ଟିଲାଇଜର ଗୁଡ଼ିକୁ। ହେଲେ ଏଇଠି ତ ଫର୍ଟିଲାଇଜର ତାକୁ ଖାଦ୍ୟ ଯୋଗାଇ ଦେଲି। ହେଲେ ଆପଣ କୋଶ୍ଚିନ୍ କରିଥିଲେ ପିମ୍ପୁଡ଼ି ମାରିବା ପାଇଁ, ହେଲେ ପିମ୍ପୁଡ଼ି କିପରି ଯିବ? ତାହେଲେ ପିମ୍ପୁଡ଼ି ଯିବା ପାଇଁ କ'ଣ କରିବେ ଆପଣ? ଏଇ ଯେଉଁ ଫର୍ଟିଲାଇଜରଟି ଦେବେ, କେତେବେଳେ କେୟାର ନେବେ ନା ଯଦି ଆପଣ ନେଉଛନ୍ତି ଗୋଟିଏ 5ଟା, 4ଟା, 4:30ଠୁ ଆପଣ କେୟାର ନେବେ, ନଚେତ୍ ଆପଣ ସକାଳେ କେୟାର ନେବେ। ସକାଳଠୁ ମୁଁ ବେଷ୍ଟ ମନେ କରେ 5ଟା। 5ଟାରେ ଯଦି ଆପଣ 4ଟା ଅଧରୁ 5ଟା ଅଧେ ଭିତରେ କେୟାର ନେଉଛନ୍ତି, ଗଛରେ ଏମିତି ଫର୍ଟିଲାଇଜର ଦେଉଛନ୍ତି, ଗଛଟି ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। ଆଉ ଆପଣ କ'ଣ କରିବେ ତାପରେ ଲାଷ୍ଟରେ କ'ଣ କରିବେ ନା ଆପଣ ପାଉଁଶ ରଖିଥିବେ, ପାଉଁଶ ଯଦି ଟିକିଏ ମୂଳରେ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମୂଳରେ ପକାଇ ନେଉଛି। ଟିକେ ଭଲ ଭାବରେ ପାଉଁଶ ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଉଁଶ ପକାଇ ନେଲି। ଆପଣ ପାଉଁଶ କେଉଁଠୁ ପାଇବେ ପୁଣି କୋଶ୍ଚିନ୍ କରିବେ। ହେଲେ ଯଦି ଆପଣଙ୍କ ଅଞ୍ଚଳରେ କିଛି ଅଛି, କାହାର କାଠ ଚୁଲି କିମ୍ବା କୋଇଲା ଚୁଲି ଅଛି, ସେଇଠୁ ପାଉଁଶ କଲେକ୍ଟ କରିପାରିବେ। କିମ୍ବା ଆପଣ ଯଦି କୋନ୍ ଜାଳୁଥିବେ କିମ୍ବା ଧୂପକାଠି ଠାକୁର ଘରେ ଜାଳୁଥିବେ, ସେଇଆକୁ କଲେକ୍ସନ୍ କରି ଆପଣ ପାଉଁଶ କରିନେବେ। ସେଇ ପାଉଁଶକୁ ମୁଁ ମଧ୍ୟ ସେଇ କୋନ୍ର ହିଁ ପାଉଁଶ କଲେକ୍ଟ କରିନିଏ। ବର୍ତ୍ତମାନ ମୁଁ ପକାଇ ନେଲି ପାଉଁଶ। ବର୍ତ୍ତମାନ ଆମେ ଯେ କୋଡ଼ା ଖୋସା କରିଥିଲେ, କିନ୍ତୁ କୋଡ଼ା ଖୋସା ନିହାତି ଭାବରେ କରିବେ। ବର୍ତ୍ତମାନ ଗୋଳେଇ ନେବା ସେଇ ପାଉଁଶକୁ। ତାହେଲେ ଆପଣଙ୍କର ବିଲକୁଲ ବି ହେଲେ ଆପଣଙ୍କ ଗଛ ମୂଳରେ ପିମ୍ପୁଡ଼ି ରହିବେନି, ଆପଣଙ୍କର ପିମ୍ପୁଡ଼ି ସବୁ ଚାଲିଯିବେ। ଦେଖନ୍ତୁ, ଏତିକି କରନ୍ତୁ, ଆପଣ ଦେଖିବେ ପିମ୍ପୁଡ଼ି ସବୁ ପଳାଇବେ। ଆଉ ଯଦି ରହିଲେ ଗୋଟେ ଦୁଇଟି ପିମ୍ପୁଡ଼ି, ଖରାରେ କିନ୍ତୁ ରଖିବେ ଗଛଟିକୁ। ଆଉ ପାଣି କେତେବେଳେ କେତେବେଳେ ଦେବେ, ସକାଳେ ଟିକେ ପାଣି ଦିଅନ୍ତୁ, ସନ୍ଧ୍ୟାବେଳେ ଟିକେ ପାଣି ଦିଅନ୍ତୁ। ଯଦି ମାଟିରେ ଲଗେଇ ନାହାନ୍ତି, ଯଦି ମାଟିରେ ଲଗେଇଛନ୍ତି ତଳେ, ତାହେଲେ ଗୋଟିଏ ଧର ପାଣି ଦେବେ ସକାଳେ ନହେଲେ ସନ୍ଧ୍ୟାରେ। କିନ୍ତୁ ଆପଣ ଯଦି ଛାତ ଉପରେ ରଖିଛନ୍ତି ଗଛ ତା ଗମଲାରେ, ତାହେଲେ ଆପଣ ସକାଳେ ଟିକେ ପାଣି ଦେବେ, ସନ୍ଧ୍ୟାରେ ଟିକେ ପାଣି ଦେବେ। କିନ୍ତୁ ଗଛକୁ ଦିନ ସାରା ଖରା ନ ହେବା ଉଚିତ। ଖରା କେବଳ ଆପଣଙ୍କ ଗଛକୁ ଗୋଟିଏ 4-5 ଘଣ୍ଟା ପାଇବା ଦରକାର। ସେମିତି ଜାଗାରେ ହିଁ ରଖନ୍ତୁ, ଆପଣଙ୍କର ଫୁଲ ଯଥେଷ୍ଟ ହେବ, ବଡ଼ ବଡ଼ ଫୁଲ ହେବ, ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି କେୟାର ନେବେ, କିପରି ଗଛ ଗ୍ରୋଥ୍ ହେବ, ଆଉ କ'ଣ ଦେଲେ ଭଲ ଫୁଲ ହେବ, ଆଉ ପିମ୍ପୁଡ଼ି କିପରି ଚାଲିଯିବେ। ମୁଁ ତ ସବୁ କହିଲି, ଆପଣ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ଆପଣ ସକ୍ସେସ୍ ହୁଅନ୍ତୁ, ମୋତେ ମଧ୍ୟ ଖୁସି ଲାଗିବ। ଆପଣଙ୍କୁ ଖୁସି ଲାଗିବା ସଙ୍ଗେ ସଙ୍ଗେ ଆଉ ଯେଉଁ ସବୁ ଆପଣଉଛନ୍ତି ଉପାୟ, ସେ ଆପଣ ଉପାୟ ଅବଲମ୍ବନ କରି ସକ୍ସେସ୍ ହୁଅନ୍ତୁ ଆଉ ମୋତେ କମେଣ୍ଟରେ ଦିଅନ୍ତୁ ଆମେ ସକ୍ସେସ୍ ହେଲୁ, ତାହେଲେ ମୋତେ ଖୁସି ଲାଗିବ ଫ୍ରେଣ୍ଡସ୍, ବହୁତ ଖୁସି ଲାଗିବ, ଆହୁରି ମଧ୍ୟ ଏନକରେଜ୍ ଲାଗିବ ଆହୁରି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂଆ ହୋଇଥିଲେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।